କୁସ୍ତିରେ ଦଙ୍ଗଲ ଜାରି। ଭାରତୀୟ କୁସ୍ତି ମହାସଂଘ ଡବ୍ଲ୍ୟୁଏଫ୍ଆଇ ଅଧ୍ୟକ୍ଷ ବ୍ରିଜଭୂଷଣ ଶରଣ ସିଂଙ୍କ ଇସ୍ତଫା ନେଇ ଅଡ଼ି ବସିଛନ୍ତି ରେସଲରମାନେ। ଗତ 3 ଦିନ ଧରି ଯନ୍ତର ମନ୍ତରରେ ରେସଲରଙ୍କ ଧାରଣା ଚାଲିଛି। ଏଥିରେ ଆଜି ସାମିଲ ହୋଇଛନ୍ତି ବକ୍ସର ବିଜେନ୍ଦର ସିଂ। ଆଜି କ୍ରୀଡ଼ାମନ୍ତ୍ରୀ ଅନୁରାଗ ଠାକୁରଙ୍କ ସହିତ ପୁଣି ଥରେ କଥା ହେବେ ରେସଲର। ଗତକାଲି ରାତିରେ କ୍ରୀଡ଼ାମନ୍ତ୍ରୀ ଏବଂ ରେସଲରଙ୍କ ଭିତରେ ଆଲୋଚନା ହୋଇଥିଲା, ତେବେ କୌଣସି ନିଷ୍କର୍ଷ ବାହାରି ପାରିନଥିଲା। ଭାରତୀୟ କୁସ୍ତି ମହାସଂଘ ଡବ୍ଲ୍ୟୁଏଫ୍ଆଇ ଅଧ୍ୟକ୍ଷ ବ୍ରିଜଭୂଷଣ ଶରଣ ସିଂଙ୍କ ବିରୋଧରେ ପ୍ରତିବାଦ ଜାରି ରହିଛି। ଯୌନ ଶୋଷଣ ଅଭିଯୋଗ ଆସିଥିବା ବ୍ରିଜଭୂଷଣ ଶରଣ ସିଂଙ୍କ ଇସ୍ତଫା ଦାବି କରାଯାଉଛି। ଏପଟେ ବ୍ରିଜଭୂଷଣ ଆଜି ଏକ ପ୍ରେସମିଟ୍ କରି ତାଙ୍କ ପକ୍ଷ ରଖିବେ ବୋଲି ସୂଚନା ମିଳିଛି। ପୂର୍ବରୁ କ୍ରୀଡ଼ା ମନ୍ତ୍ରଣାଳୟ ଡବ୍ଲ୍ୟୁଏଫ୍ଆଇକୁ ନୋଟିସ୍ ପଠାଇ 72 ଘଣ୍ଟା ଭିତରେ ଜବାବ ତଲବ କରିଛି। କ୍ରୀଡ଼ାମନ୍ତ୍ରୀ ଅନୁରାଗ ଠାକୁର କହିଛନ୍ତି, ଅଭିଯୋଗ ଅତ୍ୟନ୍ତ ସମ୍ବେଦନଶୀଳ ଏବଂ ସାଂଘାତିକ। କ୍ରୀଡ଼ା ମନ୍ତ୍ରଣାଳୟ ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବ, ଦରକାର ପଡ଼ିଲେ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ନିଆଯିବ। ସିଧାସଳଖ ଶବନମ ଆଦାନୀ ଆମ ଦିଲ୍ଲୀ ପ୍ରତିନିଧି ଆମ ସହିତ ରହୁଛନ୍ତି। ଶବନମ, ଆଜିର ଅପଡେଟ୍ ଟିକେ ଦିଅନ୍ତୁ ବର୍ତ୍ତମାନର, ଏବଂ ଇଏ ଯୋଉ ବ୍ରିଜଭୂଷଣ ପ୍ରେସମିଟ୍ କରିବେ, ନିଜର ପକ୍ଷ ରଖିବେ, ସେ ବାବଦରେ କ'ଣ ସୂଚନା ମିଳୁଛି?
ଦେଖନ୍ତୁ, ଆଜି ରେସଲର ମାନଙ୍କର ଯେଉଁ ଧାରଣା ବା ପ୍ରତିବାଦ ରହିଛି ତାହା ତୃତୀୟ ଦିନରେ ପହଞ୍ଚିଛି ଏବଂ ୟା ଭିତରେ ଏବେ ପର୍ଯ୍ୟନ୍ତ କୌଣସି ସମାଧାନର ବାଟ ବାହାରି ପାରିନାହିଁ। ସରକାରଙ୍କ ତରଫରୁ ମିଡିଏସନ କରିବା ପାଇଁ ବବିତା ଫୋଗଟ ଆସିଥିଲେ ଏବଂ ତାପରେ ସୂଚନା ମିଳିଲା ଯେ ବ୍ରିଜଭୂଷଣ ଗୋଟେ ପ୍ରେସମିଟ୍ କରିବେ ଏବଂ ଯେଉଁଟାକି 12ଟା 12:30 ବେଳେ ଗୋଣ୍ଡାରେ ହେବ। ଏବଂ ତାଙ୍କୁ ସେ କହିଛନ୍ତି ଯେ ତା ପୂର୍ବରୁ ସେ ଯେତେବେଳେ ମିଡ଼ିଆ ତାଙ୍କୁ ପଚାରିଥିଲା, ସେ କହିଛନ୍ତି ଯେ ମୋ ପାଖରେ ଏବେ କୌଣସି ପ୍ରକାରର ଇସ୍ତଫା ଦେବା କଥା ନେଇକି କୌଣସି ସୂଚନା ଆସିନାହିଁ, ମୁଁ ପ୍ରେସ୍ କନଫରେନ୍ସରେ ସବୁ ଜିନିଷ କହିବି, ସତ୍ୟାସତ୍ୟ କ'ଣ ରହିଛି ତାହା ମୁଁ କହିବି ବୋଲି ବ୍ରିଜଭୂଷଣ କହିଛନ୍ତି। ୟା ଭିତରେ ଆଜି 300ରୁ ଅଧିକ ରେସଲର୍ସ ଏବଂ ତାଙ୍କୁ ସମର୍ଥନ କରିବା ପାଇଁ ଖାପ ପଞ୍ଚାୟତରୁ ହରିୟାଣାରୁ ଆସିକି ପହଞ୍ଚିଛନ୍ତି ଅନେକ ଗୁଡ଼ିଏ ରେସଲର୍ସ। ସେମାନେ ମଧ୍ୟ ତାଙ୍କ ସହିତ ଧାରଣାରେ ବସିବେ। ଏହାକୁ ପଲିଟିକାଲ ରଙ୍ଗ ନ ଦେବା ପାଇଁ ମଧ୍ୟ ଯଥା ଚେଷ୍ଟା କରାଯାଉଛି। ଏବଂ ତା ସହିତ ଦେଖନ୍ତୁ, କ୍ରୀଡ଼ା ମନ୍ତ୍ରୀଙ୍କ ସହିତ ଗତକାଲି ବୈଠକ ହୋଇଥିଲା, ସେ ବୈଠକର ମଧ୍ୟ କିଛି ନିର୍ଯାସ ବାହାରି ପାରିନାହିଁ ଏବଂ ସୂଚନା ମିଳୁଛି ଯେ ଆଜି ମଧ୍ୟ କ୍ରୀଡ଼ା ମନ୍ତ୍ରୀଙ୍କ ସହିତ ବୈଠକ ରହିଛି। ଦେଖିବାକୁ ରହିବ ଏ ବୈଠକରେ କିଛି ସମାଧାନର ବାଟ ଫିଟୁଛି କି, କାରଣ ପିଟି ଉଷା ମଧ୍ୟ ଏମାନଙ୍କୁ ସମର୍ଥନ ଜଣାଇଛନ୍ତି ଏବଂ କହିଛନ୍ତି ଯେ ଗୋଟେ କମିଟି ଗଠନ କରାଯିବ, ଏଭଳି ଘଟଣା କାହିଁକି ଘଟୁଛି ତାର ତଦାରଖ କରିବା ପାଇଁ ଗୋଟେ କମିଟି ଗଠନ କରାଯିବ। କିନ୍ତୁ ପ୍ରଶ୍ନ ଉଠୁଛି ଯେ ଏଇ କମିଟିଟା କ'ଣ କେବଳ ଏଇ ଇସ୍ୟୁକୁ ନେଇକି ଉଠିବ ନା ପ୍ରତ୍ୟେକ ଖେଳରେ ବା ପ୍ରତ୍ୟେକ କ୍ରୀଡ଼ାରେ ଯଦି କିଛି ଅଭିଯୋଗ ଆସୁଛି ତାକୁ ନେଇକି ମଧ୍ୟ କମିଟି ଡିସାଇଡ୍ କରିବ? ଇଏ ଗୋଟେ କଥା ରହୁଛି। ଏବଂ ଅନ୍ୟ କଥାଟି ରହୁଛି, ସରକାରଙ୍କ ସହିତ ମିଡିଏସନ ହେଇପାରିନି। ୟା ଭିତରେ ଜାନୁଆରୀ 22 ତାରିଖ ଦିନ ଲକ୍ଷ୍ନୌରେ ଗୋଟେ ବୈଠକ ରହିଛି ଡବ୍ଲ୍ୟୁଏଫ୍ଆଇର, ସେ ବୈଠକରେ କିଛି ନିଷ୍ପତ୍ତି ନିଆଯାଇପାରେ ଏବଂ ହୁଏତ ଯାହା ସୂଚନା ମିଳୁଛି ଯେ ବ୍ରିଜଭୂଷଣ ଶରଣ ସିଂ ନିଜ ଇସ୍ତଫା ଦେଇପାରନ୍ତି, କିନ୍ତୁ ସେ ଇସ୍ତଫା ଦେବେ ନା ରହିବେ ତାକୁ ନେଇକି କୌଣସି ସ୍ପଷ୍ଟ ଚିତ୍ର ଆସିପାରି ନାହିଁ। ୟା ଭିତରେ ସମସ୍ତ ଯେଉଁ କ୍ୟାମ୍ପ ରହିଛି କ୍ୟାମ୍ପ ବନ୍ଦ ରହିବ ବୋଲି କ୍ରୀଡ଼ା ମନ୍ତ୍ରୀ କହିଛନ୍ତି ଏବଂ 3 ଦିନର ସମୟ ଯେଉଁ 72 ଘଣ୍ଟାର ସମୟ ଥିଲା ତାହା ମଧ୍ୟ ସରିବାକୁ ଆସିଲାଣି। ୟା ପରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି? 3 ଦିନ ପରେ ନୋଟିସ୍ କରାଯାଇଥିଲା, ନୋଟିସ୍ର ରିପ୍ଲାଏ ଏବେ ପର୍ଯ୍ୟନ୍ତ ବ୍ରିଜଭୂଷଣ ଦେଇନାହାନ୍ତି ଏବଂ ୟା ସହିତ ତା ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ କ୍ରୀଡ଼ା ମନ୍ତ୍ରଣାଳୟ କ'ଣ ନେବ ତା ଉପରେ ନଜର ରହିବା ସହିତ ଆଜି ଦିନ ତମାମର ଯେଉଁ ଅପଡେଟ୍ସ ରହୁଛି ତା ଉପରେ ନଜର ରହିବ, କାରଣ ଧୀରେ ଧୀରେ ଏଇ ଯେଉଁ ମାମଲାଟା ରହିଛି ତାହା ବଢ଼ି ବଢ଼ି ଚାଲିଲାଣି ଏବଂ ବଡ଼ ହେବାରେ ଲାଗିଲାଣି ଏବଂ ପଲିଟିକାଲି ମଧ୍ୟ ଏହାକୁ ଆକ୍ଟିଭ କରିବାକୁ ଚେଷ୍ଟା କରାଯାଉଛି।
କିନ୍ତୁ କେନ୍ଦ୍ର କ୍ରୀଡ଼ା ମନ୍ତ୍ରୀ ଯାହା କହିଛନ୍ତି ଯେ ଅଭିଯୋଗ ଯାହା ଆସିଛି ତାହା ବହୁତ ସାଂଘାତିକ ଏବଂ ସମ୍ବେଦନଶୀଳ, ଦରକାର ପଡ଼ିଲେ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ନିଆଯିବ, ଇଏ କେତେ ଇଣ୍ଡିକେଟ୍ କରୁଛି ବ୍ରିଜଭୂଷଣଙ୍କ ଉପରେ ଚାପ କେତେ ରହିଛି? କାହିଁକିନା ବ୍ରିଜଭୂଷଣ ତ ପ୍ରେସମିଟ୍ କରିବେ ଏବଂ ପ୍ରେସମିଟ୍ରେ ସେ ହୁଏତ କିଛି ତଥ୍ୟ ରଖିପାରନ୍ତି, କିନ୍ତୁ ଇଏ ପୁରା ଘଟଣାକୁ ନେଇକି ଯେଉଁ ପ୍ରକାର ସମର୍ଥନ ଏକଜୁଟ ହେବାରେ ଲାଗିଛି, ଇଏ କୋଉ ଆଡ଼କୁ ଯାଇପାରେ ପୁରା ମାମଲା?
ଦେଖନ୍ତୁ, ପ୍ରଥମ ଥର ପାଇଁ କିଏ ଖେଳାଳିମାନେ ମୁହଁ ଖୋଲିକି ସାମ୍ନାକୁ ଆସିଛନ୍ତି, ସେ ସେକ୍ସୁଆଲ ହାରାସମେଣ୍ଟ ହଉ କି ମେଣ୍ଟାଲ ହାରାସମେଣ୍ଟ ହଉ କିମ୍ବା ତାଙ୍କ ପ୍ରତି କରାଯାଉଥିବା ବ୍ୟବହାରକୁ ନେଇକି ସେମାନେ ଖୁଲମ ଖୁଲା ସାମ୍ନାକୁ ଆସିଛନ୍ତି ବର୍ତ୍ତମାନ। ତ ନିଶ୍ଚିତ ଭାବେ ପ୍ରେସର ତ ରହିବ, ପଲିଟିକାଲ ପ୍ରେସର ବି ରହିବ, ଖେଳାଳିମାନଙ୍କର ପ୍ରେସର ମଧ୍ୟ ରହିବ ଏବଂ ଯେଉଁ ସାମାଜିକ ପ୍ରେସର କଥା କୁହାଯାଉଛି ତାହା ମଧ୍ୟ ରହୁଛି। ତ ହୁଏତ ନିଷ୍ପତ୍ତି ସେ କ'ଣ ନେବେ ତାଙ୍କ ଉପରେ ଡିସାଇଡ୍ ରହିବ ଯେ ସେ ଇସ୍ତଫା ଦେବେ ନା ଦେବେ ନାହିଁ।
ଯଦି ଇସ୍ତଫା ଦେଉଛନ୍ତି, କ'ଣ ଖାଲି ଇସ୍ତଫା ଦେଲେ ହିଁ ସମାଧାନ ହେଇଗଲା କି ନା ଇସ୍ତଫା ପରେ ମଧ୍ୟ ତାଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯିବ? 72 ଘଣ୍ଟାର ସମୟ ବି ସରି ଆସିଲାଣି। ଏଇ 72 ଘଣ୍ଟାର ପରେ ଆଉ ଗୋଟେ ନୋଟିସ୍ ଯିବ କି ନା ସିଧାସଳଖ କାର୍ଯ୍ୟାନୁଷ୍ଠାନ କ୍ରୀଡ଼ା ମନ୍ତ୍ରଣାଳୟ ନେବ, ତାହା ମଧ୍ୟ ଦେଖିବାକୁ ରହିବ ଯେ ଏଇ ମ୍ୟାଟରକୁ ସରକାର କିଭଳି ଭାବେ ସମାଧାନ କରୁଛନ୍ତି ଏବଂ ଏହାର କ'ଣ ସଲ୍ୟୁସନ୍ ବାହାରୁଛି। କାରଣ ଖେଳାଳିମାନେ ଯେତେବେଳେ ଗୋଟେ ଏତେ ବଡ଼ ସଙ୍ଗୀନ ବଡ଼ ଅଭିଯୋଗ ଆଣିଛନ୍ତି, ସମ୍ବେଦନଶୀଳ ଅଭିଯୋଗ ଆଣିଛନ୍ତି, ମହିଳାମାନେ ଯେଉଁଭଳି ଅଭିଯୋଗ ଆଣୁଛନ୍ତି, ତ ନିଶ୍ଚିତ ଭାବେ
ଟିକେ ଯନ୍ତର ମନ୍ତରରେ ଆଜିର ଚିତ୍ର ସମ୍ପର୍କରେ ଆମକୁ ଶବନମ ସୂଚନା ଦିଅନ୍ତୁ, ଯେହେତୁ ଆଜି ବକ୍ସର ବିଜେନ୍ଦର ସିଂ ବି ସାମିଲ ହେଉଛନ୍ତି ଧାରଣାକାରୀଙ୍କ ସହିତ ଏବଂ ସମର୍ଥନ ଧୀରେ ଧୀରେ ବଢ଼ିବାରେ ଲାଗିଛି, ତ ସେଠାରେ ଚିତ୍ର କ'ଣ ରହିଛି?
ଦେଖନ୍ତୁ, ବର୍ତ୍ତମାନ ସେ ଅଞ୍ଚଳକୁ ପୁରା ସୁରକ୍ଷା ବଳୟରେ ରଖାଯାଇଛି ଏବଂ କୌଣସି ମଧ୍ୟ ଖେଳାଳି ମିଡ଼ିଆ ସହିତ ଡାଇରେକ୍ଟଲି ଇଣ୍ଟରାକ୍ଟ କରୁନାହାନ୍ତି।
ଆଚ୍ଛା,
ମିଡ଼ିଆର ଲୋକ ଏବଂ ଆଖପାଖରେ ଯେଉଁ କୁସ୍ତି କରୁଛନ୍ତି ସେଇ ଆଖାଡ଼ାର ଲୋକମାନେ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ସେମାନେ ପ୍ରେସମିଟ୍ କରିବେ ଏବଂ ଯେତିକି କହିବାର ଅଛି ସେମାନେ ମାଇକ୍ ମାଧ୍ୟମରେ ହିଁ କହୁଛନ୍ତି ଏବଂ କୌଣସି ମିଡ଼ିଆକୁ ଡାଇରେକ୍ଟଲି ସେମାନେ ଇଣ୍ଟରାକ୍ସନ୍ କରୁନାହାନ୍ତି, ମିଡ଼ିଆ ସହିତ ଆଲୋଚନା କରୁନାହାନ୍ତି।
ଓକେ। ହୁଁ ହୁଁ
ଯାହା କହିବା କଥା କମ୍ୟୁନିକେସନରେ ସେମାନେ ମାଇକ୍ ମାଧ୍ୟମରେ କରୁଛନ୍ତି। ଏବଂ ଯେହେତୁ ବଡ଼ ବଡ଼ ଖେଳାଳିମାନେ ଆସିକି ପହଞ୍ଚିଛନ୍ତି, 200ରୁ ଅଧିକ ଷ୍ଟାର ଖେଳାଳିମାନେ ଏଠାରେ ରହିଛନ୍ତି, ତା ବାଦେ କୁସ୍ତି ଜଗତର ଅନ୍ୟାନ୍ୟ କୋଚ୍ କୁହନ୍ତୁ, ରେଫରିଜ କୁହନ୍ତୁ।
ହୁଁ ବିଲକୁଲ, ଟିକେ ବିଲକୁଲ ଶବନମ, ଯାହା ଆପଣ କହୁଛନ୍ତି, ଧୀରେ ଧୀରେ ବର୍ତ୍ତମାନ ସମର୍ଥନ ଜୁଟିବାରେ ଲାଗିଛି ଆନ୍ଦୋଳନକାରୀଙ୍କ ସହିତ ଏବଂ ଯନ୍ତର ମନ୍ତରରେ ବି ଯେଉଁମାନେ ଆନ୍ଦୋଳନରତ ଅଛନ୍ତି ସେମାନେ ସିଧାସଳଖ ଗଣମାଧ୍ୟମ ସହିତ କଥା ହେଉନାହାନ୍ତି। ଥରୁଟିଏ କହିବେ କିନ୍ତୁ କମ୍ପାଇଲ୍ କରିକି କହିବେ, ଯାହା କହିବା ପାଇଁ ଅଛି ମାଇକ୍ରେ ହିଁ କହିବେ, କାହିଁକିନା ରାଜନୀତି ଠାରୁ ଟିକେ ପ୍ରସଙ୍ଗକୁ ସେମାନେ ଦୂର ରଖିବା ପାଇଁ ଚାହୁଁଛନ୍ତି, କିନ୍ତୁ ହୁଏତ ତାହା ସମ୍ଭବ ନୁହେଁ। ସ୍ୱାଭାବିକ କଥା, ରାଜନୀତି ଏଥିରେ ଆସିଯିବାଟା ବହୁତ ହି ସ୍ୱାଭାବିକ କଥା। ଏବଂ ଯାହା କେନ୍ଦ୍ର କ୍ରୀଡ଼ାମନ୍ତ୍ରୀ ବି କହିଛନ୍ତି କି କାର୍ଯ୍ୟାନୁଷ୍ଠାନ ନିଶ୍ଚିତ ଭାବରେ ନିଆଯିବ ଯଦି ପୁରା ଯାହା ପ୍ରସଙ୍ଗ ଉଠିଛି ବା ଯେଉଁ ପ୍ରକାର ଅଭିଯୋଗ ଆସିଛି ସେ ଯଦି ସତ ପ୍ରମାଣିତ ହୁଏ, ସତ୍ୟତା ସେଥିରେ ଥାଏ, ତାହେଲେ ଦୃଷ୍ଟାନ୍ତମୂଳକ ବା ଦୃଢ଼ କାର୍ଯ୍ୟାନୁଷ୍ଠାନ ବି ଗ୍ରହଣ କରାଯାଇପାରେ। କିନ୍ତୁ ୟାରି ଭିତରେ ବ୍ରିଜଭୂଷଣଙ୍କର ପ୍ରତିକ୍ରିୟା ମଧ୍ୟ ଆମର ହସ୍ତଗତ ହୋଇଛି, ଆସନ୍ତୁ ଶୁଣିନେବା କ'ଣ କହୁଛନ୍ତି ସେ।
अपने घर से निकला हूँ वहाँ की व्यवस्था के लिए। इसके अलावा मेरे पास कोई ना भी सवाल है ना कोई जवाब है। शाम को प्रेस करेंगे। क्यों?
अभी कोई आपकी अमित शाह से बात हुई है फोन पे?
मेरी किसी से कोई बात नहीं हुई।
पीएमओ से आपने कोई संपर्क किया था?
नहीं, मेरी किसी से कोई बात नहीं,
कोई बात नहीं हुई।
किसी से कोई बात नहीं। मजबूरी है कि मैं सबको अलग अलग नहीं दे सकता। अभी मैं जब प्रेस कॉन्फ्रेंस करूंगा तो सबको बोलूंगा और आप लोग भी टहलेंगे, घूमेंगे। हरियाणा के कम से कम 300 खिलाड़ी पहुंच चुके हैं, आप उनका बयान लीजिए और खिलाड़ियों का बयान लीजिए, फिर शाम को प्रेस करते हैं।
वहीं नंदिनी में सर?
हाँ, नंदिनी में वहीं चल रहे हैं, वहीं ओपन रहेंगे।
ठीक है, Thank you, thank you.